ଅନନ୍ତବେଉରା ଆୟୁର୍ବେଦିକ ଅସ୍ଥି ଚିକିତ୍ସା କେନ୍ଦ୍ର ଖାଲି ଯେ ଗୋଡ଼ ହାତ ଭାଙ୍ଗି ଯାଉଥିବା ଲୋକମାନଙ୍କୁ ଠିକ୍ କରୁଛି ତା ନୁହେଁ, ଏ ଯେଉଁ କରୋନା ବିପତ୍ତି ବେଳେ ଲୋକମାନଙ୍କ ପାଖରେ ଛିଡ଼ା ହେଇଛି ଅନନ୍ତବେଉରା ଅସ୍ଥି ଚିକିତ୍ସା କେନ୍ଦ୍ର, ଯାହାକି ଦେଖିବାକୁ ମିଳୁଛି ଗତ 2 ମାସ ଧରି ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ, ବିଭିନ୍ନ ଗାଁରେ, ଯେଉଁଠି ଆଦିବାସୀ ପଲ୍ଲୀ ଅଛି, ବସ୍ତି ଅଛି, ସହରାଞ୍ଚଳ ଠାରୁ ଅନେକ ଦୂରରେ ଯେଉଁମାନେ ଲୋକ ବସବାସ କରୁଛନ୍ତି, ସେମାନଙ୍କ ନିକଟରେ ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ ପର୍ଯ୍ୟନ୍ତ ଅନନ୍ତବେଉରା ଅସ୍ଥି ଚିକିତ୍ସା କେନ୍ଦ୍ରର ଯିଏ ହେଉଛନ୍ତି ମୁଖ୍ୟ ପ୍ରତାପ ରୁଦ୍ର ବେଉରା ଦୀର୍ଘ 2 ମାସ ଧରି ବିଭିନ୍ନ ଲୋକଙ୍କ ପାଖରେ ଛିଡ଼ା ହେଉଛନ୍ତି ଏବଂ ଆମ ନିକଟରେ ଅଛନ୍ତି ପ୍ରତାପ ରୁଦ୍ର ବେଉରା ଅଛନ୍ତି। ଆମେ ଯେଉଁ ଜାଗାରେ ଛିଡ଼ା ହେଉଛୁ, ଇଏ ହେଉଛି ଆଠଗଡ଼ ନିର୍ବାଚନ ମଣ୍ଡଳୀର ଆଠଗଡ଼ ବ୍ଲକର ଗୋବରା ପଞ୍ଚାୟତ, ଯେଉଁ ପଞ୍ଚାୟତ କି ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ସବୁଠାରୁ ବଡ଼ ପଞ୍ଚାୟତ ଭାବରେ ଜଣାଶୁଣା। ତେବେ ଆମ ନିକଟରେ ଅଛନ୍ତି ପ୍ରତାପ ରୁଦ୍ର ବେଉରା ଅଛନ୍ତି, ଆସନ୍ତୁ ପଚାରି ବୁଝିବା ତାଙ୍କର ଏ ଯେଉଁ ବଦାନ୍ୟତା ଦେଖେଇଛନ୍ତି, ଯେ ଲୋକମାନଙ୍କ ପାଖକୁ ଯାଇ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି, କ'ଣ କହିବେ?
ଆମର ଅନନ୍ତବେଉରା ଆୟୁର୍ବେଦିକ ଅସ୍ଥି ଚିକିତ୍ସା ସେବା ତରଫରୁ ଗରିବ ଲୋକମାନେ କରୋନା ସମୟରେ ବହୁ ଦୁଃଖରେ ରହିଛନ୍ତି ଏବଂ ସେମାନେ ସମୟରେ ଖାଇବାକୁ ପାଉନାହାନ୍ତି, କିଏ ଚଳିବା ପାଇଁ ନାହିଁ, ତାଙ୍କୁ ସରକାରୀ ସାହାଯ୍ୟ ମିଳିନାହିଁ। ସେଇ ଜାଗାମାନଙ୍କରେ ଆଦିବାସୀ ଏବଂ ହରିଜନ ବସ୍ତିମାନଙ୍କରେ ରନ୍ଧା ଖାଦ୍ୟ ଦିଆଯାଉଥିଲା। ଆଜି ଆଠଗଡ଼ର ସବୁଠୁ ବଡ଼ ଗାଁ, ବଡ଼ ପଞ୍ଚାୟତ ଗୋବରାରେ ବିଭିନ୍ନ ଆଦିବାସୀ ସାହି ଏବଂ ହରିଜନ ବସ୍ତିରେ ଆମର ଶୁଖିଲା ଖାଦ୍ୟ ପ୍ୟାକେଟ୍ ଆକାରରେ ତାଙ୍କୁ ବାଣ୍ଟି ଦିଆଯାଉଛି, ପରିବାରକେ ଗୋଟେ ଗୋଟେ ପ୍ୟାକେଟ୍ରେ ଦିଆଯାଉଛି।
ତେବେ ଗୋଟିଏ କଥା କୁହାଯାଇପାରେ ଯେ ଆପଣ ଯେଉଁ ବାପାଙ୍କ ନାଁରେ ଯେଉଁ ଅସ୍ଥି ଚିକିତ୍ସା କେନ୍ଦ୍ର କରିଛନ୍ତି, ଅନନ୍ତ ବେଉରାଙ୍କ ନାଁରେ ଚିକିତ୍ସା କେନ୍ଦ୍ର କରିଛନ୍ତି, ଆଜି ଯେଉଁ ପ୍ରକାର ଲୋକଙ୍କ ନିକଟରେ ଯେଉଁ ସେବା ପହଞ୍ଚି ପାରୁଛନ୍ତି, ଆପଣ କେମିତି ଅନୁଭବ କରୁଛନ୍ତି?
ଲୋକମାନେ କେତେ କଷ୍ଟରେ ଅଛନ୍ତି ଏବଂ କେତେ ଦୁର୍ଦିନରେ ଅଛନ୍ତି, ତାହା ପ୍ରକୃତରେ ସଂସ୍ଥାର ଲୋକଙ୍କ ପାଖକୁ ନ ପହଞ୍ଚିଲେ କେହି ଜାଣିପାରିବେ ନାହିଁ। ପଦାରେ ରହି ଯେ ଆମେ ସବୁ କାର୍ଯ୍ୟ କରିହେବ ତାହା ନୁହେଁ, କିନ୍ତୁ ଆସିଲା ପରେ ଏଠି ଆମେ ଦେଖୁଛୁ ଏଇ ଗାଁର ଯେଉଁ ଚାରି ଜାଗା ଆମେ ଗଲୁଣି, ଇଏ ବର୍ତ୍ତମାନ ଚତୁର୍ଥ ଜାଗା। ଏଇ ଜାଗାରେ ଦେଖୁଛୁ ଯେ ଜଣେ କେହି ଗୋଟେ ଭଲ ଲୁଗାଟେ ପିନ୍ଧିନି, ମା ଭଉଣୀ କିଏ ଗୋଟେ ଭଲ ଲୁଗାଟେ ପିନ୍ଧିନି, କିନ୍ତୁ ତେଣୁ ଖାଇବା ପିଇବା କଥା ତ ସେଇ ଅନୁପାତରେ ଯେତିକି ସାହାଯ୍ୟ ଦିଆଯିବା କଥା ତାହା ସେମାନଙ୍କୁ ମିଳିପାରୁନାହିଁ। ସରକାର ଯେଉଁ ସାହାଯ୍ୟ ଦେଉଛନ୍ତି ତାହା ସମୁଦ୍ରକୁ ଶଙ୍ଖେ ହେଉଛି ଏବଂ କେମିତି ବାଟମାରଣା ହେଉଛି ତାହା ତ ପ୍ରତିଦିନ ଟିଭି ମାନଙ୍କରେ ପ୍ରଚାର ହେଉଛି, ହଜାର ହଜାର କୋଟି ଟଙ୍କା କେମିତି ପଳାଉଛି, କିନ୍ତୁ ଲୋକ ଠିକ୍ ଭାବରେ ପାଇପାରୁନାହାନ୍ତି।
ଦେଖନ୍ତୁ, ଆମ ନିକଟରେ ଆଉ ଜଣେ ଅଛନ୍ତି, ମଞ୍ଚେଶ୍ୱରର ପୂର୍ବତନ ପଞ୍ଚାୟତ ଅଛନ୍ତି, କିରଣ ବିହାରୀ ଖଟୁଆ ଅଛନ୍ତି। କ'ଣ କହିବେ ୟାଙ୍କର ଯେଉଁ ଅନନ୍ତବେଉରା ଅସ୍ଥି ଚିକିତ୍ସା କେନ୍ଦ୍ରର ଯେଉଁ ପ୍ରକାର ସେବା ପ୍ରଦାନ କରିଛନ୍ତି ତାକୁ ନେଇକି କ'ଣ କହିବେ ସଂକ୍ଷେପରେ?
ନାଇଁ, ମୁଁ ତ କୃତଜ୍ଞତା ବାରମ୍ବାର ଜଣାଇଛି ଯେ 2 ମାସ ଧରି ଅନନ୍ତବେଉରା ଆୟୁର୍ବେଦିକ ଅସ୍ଥି ଚିକିତ୍ସକ ଭାବରେ ପରିଚିତ। ସିଏ ଖାଲି ସେ ଚିକିତ୍ସକ ଭାବରେ ପରିଚିତ ପ୍ରତାପରୁଦ୍ର ବେଉରା ନୁହନ୍ତି, ସେ ଅଞ୍ଚଳର ଜଣେ ସମାଜସେବୀ, ସମସ୍ତେ ତାଙ୍କୁ ଜାଣନ୍ତି। ବିଭିନ୍ନ ଗାଁକୁ ପଶିଗଲେ କୁଲେଲର ହାଡ଼ଭଙ୍ଗା କଥା କହିଲେ ସମସ୍ତେ ଦେବବାବୁଙ୍କ ନାଁ, ତାଙ୍କ ଲିକ୍ ନାମ ଦେବବାବୁ, ସେ ସମସ୍ତେ ଜାଣନ୍ତି। ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ବିଭିନ୍ନ ମାନେ ଗାଁକୁ ବୁଲିକିରି ଆଜିକି 2 ମାସ ହେଲା ରୋଷେଇ କରିକି ମଧ୍ୟ ଗାଡ଼ିରେ ନଦୀକି ତାଙ୍କର ସଂଗଠନ ତରଫରୁ ପିଲାମାନେ ସମସ୍ତେ ଆସିକି ସାହାଯ୍ୟ ସହଯୋଗ କରିକି ଯେଉଁଭଳି ଭାବରେ ଆଜି ମଧ୍ୟ ମୋତେ ମଧ୍ୟ କହିଥିଲେ ଆଜି ଗୋବରରେ ବଣ୍ଟା ହେବ, ମୁଁ ନିଜେ ଉତ୍ସାହର ସହିତ ଆସିଛି ଯେ ଅଞ୍ଚଳ ଟିକେ ବୁଲିକିରି ଦେଖିବା କିଭଳି ଭାବରେ ଲୋକ ଅଛନ୍ତି। ନିଜେ ପ୍ରତାପ ରୁଦ୍ର ବେଉରା ଦେବବାବୁ ନିଜେ ମଧ୍ୟ ଏଠି ଉପସ୍ଥିତ ରହିକି ଲୋକମାନଙ୍କୁ, ଆଦିବାସୀ ଲୋକମାନଙ୍କୁ, ମହିଳାମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ, ଝିଅମାନଙ୍କୁ ତାଙ୍କର ପାଠପଢ଼ା କଥା ପଚାରି ବୁଝୁଛନ୍ତି। ବିଭିନ୍ନ କଥା ସିଏ ମଧ୍ୟ ତାଙ୍କ ଏ ସଂସ୍ଥା ତରଫରୁ ରଖିଛନ୍ତି। ମୁଁ କୃତଜ୍ଞତା ଜଣାଉଛି।
ନିଶ୍ଚିତ ଭାବେ ଆମ ନିକଟରେ ଅଛନ୍ତି ଏ ଅଞ୍ଚଳର ଜଣେ ବରିଷ୍ଠ ବ୍ୟକ୍ତି ଅଛନ୍ତି, କ'ଣ କହିବେ ଆପଣଙ୍କର ଆଜି ଏଇ ଗୋବରା ଅଞ୍ଚଳରେ?
ମୁଁ ଶରତ ଖୁଣ୍ଟିଆ, ମୋ ଘର ମଧ୍ୟ ଏଇ ଗୋବରା। ପ୍ରକୃତରେ ଏ ଯେଉଁ ଅନନ୍ତବେଉରା ଆୟୁର୍ବେଦିକ ଅସ୍ଥି ଚିକିତ୍ସା ସେବା ସଦନ ତରଫରୁ ଆମର ଦେବବାବୁ ଯେ ଜଣେ ପୂଜ୍ୟ ବ୍ୟକ୍ତି, ସିଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଦୀର୍ଘ 2 ମାସ ଧରିକରି ସେ ଏସବୁ ଗରିବ ଲୋକମାନଙ୍କ ପାଇଁ ଏ କରୋନା ସମୟରେ ଯେଉଁ ସେବା କରୁଛନ୍ତି, ପ୍ରକୃତରେ ଆମେ ତାଙ୍କ ନିକଟରେ କୃତଜ୍ଞ। ଆପଣ ଏଇଟା ମଧ୍ୟ ଜାଣି ରଖନ୍ତୁ ଯେ ଗୋବରା କେବଳ ଗୋଟେ ବଡ଼ ପଞ୍ଚାୟତ ନୁହେଁ, ଆମ ଆଠଗଡ଼ ବଡ଼ ବଡ଼ ପଞ୍ଚାୟତ ନୁହେଁ, ଏବଂ ଏଇଟା ଆଦିବାସୀ ହରିଜନ ବହୁଳ ପଞ୍ଚାୟତ ଏବଂ ପାଖାପାଖି 49%, 49 ଭାଗ ଆଦିବାସୀ ଏଠି ଅଛନ୍ତି। ଏବଂ ଏଠି ଯେଭଳି ଭାବରେ ଲୋକମାନେ ଅଛନ୍ତି, ଆପଣ ତ ନିଜେ ଅନୁଭବ କରୁଥିବେ, ତାଙ୍କର ବେଶଭୂଷାରୁ ଆପଣ ଲକ୍ଷ୍ୟ କରୁଥିବେ କିଭଳି ଅବସ୍ଥାରେ ସେ ଅଛନ୍ତି।
ସରକାରୀ ସାହାଯ୍ୟ ସେମିତି କିଛି ଯଥେଷ୍ଟ ନୁହେଁ। ସରକାରୀ ସାହାଯ୍ୟରେ ଏସବୁ ଯେଉଁ ଘରେ ବସି ରହିଥିବା, ଏଠି କେହି ସେମିତି ଚାକିରି ବାକିରିଆ ନାହାନ୍ତି, ସମସ୍ତେ ଦିନ ମଜୁରିଆ କିମ୍ବା ବହୁତ ଗରିବ ଶ୍ରେଣୀର ଲୋକ। ତେଣୁ ଏଭଳି ଜାଗାରେ ତେବେ ଯାହା ହେଉ, ସେଠି ଏଥିରେ ଯେଉଁ ପ୍ରକାର ଆମର ଏଇ ସଂସ୍ଥା ତରଫରୁ ଯେଭଳି ଭାବରେ ଏଠି ସାହାଯ୍ୟ ସହଯୋଗ କରୁଛନ୍ତି, ଆମେ ନିଶ୍ଚିତ ଭାବରେ କୃତଜ୍ଞ। ଆଉ
ନିଶ୍ଚିତ ଭାବରେ କୁହାଯାଇପାରେ, ଏଇ ଯେ ଅନୁଷ୍ଠାନର, ଅନନ୍ତ ବେଉରା ଅନୁଷ୍ଠାନର ଯେଉଁ ଅଛନ୍ତି, ତାର ଅଧ୍ୟକ୍ଷ ଅଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ପରିଡ଼ା ଅଛନ୍ତି, କ'ଣ କହିବେ?
ଆଜି ଏ ଯେଉଁ କାର୍ଯ୍ୟକ୍ରମ ଏଠାରେ ହେଉଛି, ଅନନ୍ତ ବେଉରା ଅସ୍ଥିଶଲ୍ୟ ସେବା ସଦନ, ସେ ସଂସ୍ଥା ତରଫରୁ କିଛି ସହଯୋଗର ହାତ ନେଇକି ଆମେ ଏଇଠି ଆସିଛୁ। ସେ ସଂସ୍ଥା ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଅଛି। ଆଠଗଡ଼ରେ ଯେଉଁ ବ୍ଲକ ଅଛି, ସବୁଠାରୁ ବଡ଼ ପଞ୍ଚାୟତ ହେଉଛି ଗୋବରା ପଞ୍ଚାୟତ। ଗୋବରା ପଞ୍ଚାୟତରେ ବର୍ତ୍ତମାନ ଛିଡ଼ା ହେଇଛୁ। ବର୍ତ୍ତମାନ ଯେଉଁ ଦୁର୍ଦିନ ସମୟ, ବର୍ତ୍ତମାନ କରୋନାର ଯେଉଁ ଲକଡାଉନ୍, ସଟଡାଉନ୍ ଏସବୁ ଚାଲିଛି, ଏଥିରେ ଯେଉଁ ସରକାରୀ ସହାୟତା ମିଳୁଛି ସମୁଦ୍ରକୁ ଶଙ୍ଖେ, ସେ ପର୍ଯ୍ୟାପ୍ତ ନୁହେଁ। ସେହି ସମୟରେ ଆମ ସଂସ୍ଥା ତରଫରୁ ଦୀର୍ଘ 2 ମାସ ହେଲା ରନ୍ଧା ଖାଦ୍ୟ ଆଉ ଶୁଖିଲା ଖାଦ୍ୟ ବଣ୍ଟନ ହେଇକରି ତାଙ୍କ ସହଯୋଗରେ ଆମେ ଛିଡ଼ା ହେଇଛୁ। ଆଉ ଏଥିରେ ଉଦୟ ଲାବଣ୍ୟ ଆସିକରି ଆମର ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ କୁହାଯାଇପାରେ, ଦେଖନ୍ତୁ, ଏ ଯେଉଁ ବସ୍ତି ରହୁଛି ଗୋବରା ପଞ୍ଚାୟତର, ଗୋବରା ସବୁଠାରୁ ବଡ଼ ପଞ୍ଚାୟତ, ବଡ଼ ଗ୍ରାମ କହିଲେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବୁଝେ। ଏଇ ଯେଉଁ ଅଞ୍ଚଳ ରହିଛି, ଏ ଅଞ୍ଚଳରେ ପୁରା ସମସ୍ତ ସବୁ ରହୁଛି, ସବୁ ପୁରା ବସ୍ତି ରହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଆମ ନିକଟରେ ଅଛନ୍ତି ପୂର୍ବତନ ସରପଞ୍ଚ ଅଛନ୍ତି, କ'ଣ କହିବେ?
ହଁ, ମୁଁ ସର୍ବେଶ୍ୱର ରାଉତ, ଗୋବରା ପଞ୍ଚାୟତ ପୂର୍ବତନ ସରପଞ୍ଚ। ମୁଁ ଆଜି ଆମର ଦେବ ଭାଇ ପ୍ରତାପ ରୁଦ୍ର ଦେବ ବେଉରାଙ୍କୁ ମୁଁ ବହୁତ ଆନ୍ତରିକ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। କାରଣ ସିଏ ଆମ ଗାଁକୁ ଆଜି ଆସି ଗୋଟେ ଶୁଭ ଦୃଷ୍ଟିରେ ଆଜି ଏଇ ଯେଉଁ କରୋନା ଭଳି ବିପତ୍ତିରେ ଆଜି ଶୁଖିଲା ଖାଦ୍ୟ ଆମର ଗରିବ ଆଦିବାସୀ ଏବଂ ହରିଜନ ଭାଇ ଭଉଣୀମାନଙ୍କୁ ଦାନ କରୁଛନ୍ତି, ସେଥିପାଇଁ ଅନେକ ଅନେକ କୃତଜ୍ଞତା ଜଣାଉଛି ଏବଂ ତାଙ୍କ
ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଅନନ୍ତ ବେଉରା ଅନୁଷ୍ଠାନର ଏଇ ଯେଉଁ ସେବା ମନୋବୃତ୍ତି କାର୍ଯ୍ୟ, ଏହା ନିଃସନ୍ଦେହରେ କୁହାଯାଇପାରେ ସେବାର ପଟାନ୍ତର ନାହିଁ। ଯାହାଫଳରେ ଆଠଗଡ଼ କୁଲେଲ ଅଞ୍ଚଳରୁ ଛୁଟି ଆସିଛନ୍ତି ଗୋବରା ଅଞ୍ଚଳକୁ ପ୍ରତାପ ରୁଦ୍ର ବେଉରା, ଯିଏକି ଅନନ୍ତ ବେଉରା ଅନୁଷ୍ଠାନର ମୁଖ୍ୟ। ତେଣୁ ତାଙ୍କ ସେବାର ପଟାନ୍ତର ନାହିଁ। ନିଶ୍ଚିତ ଭାବେ ତାଙ୍କର ଏଇ ଯେଉଁ ଖାଲି ଯେ ହାଡ଼ ଗୋଡ଼ ଭାଙ୍ଗିଲେ ଲୋକଙ୍କୁ ସେବା ପ୍ରଦାନ କରାଯାଏ ତାହା ନୁହେଁ, ଏ କରୋନା ବିପତ୍ତି ସମୟରେ ସେ ମଧ୍ୟ ଲୋକମାନଙ୍କ ପାଖରେ ଛିଡ଼ା ହୋଇଛନ୍ତି। ଆଠୁ ବଳିକି ବଡ଼ କଥା କିଛି ନାହିଁ। ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।